ରାଉତରାପୁର ଗ୍ରାମ ପଞ୍ଚାୟତରେ ୯ଟି ପ୍ରକଳ୍ପ ଉଦ୍ଘାଟନ। ରସୁଲପୁର ବ୍ଲକ ଅନ୍ତର୍ଗତ ରାଉତରାପୁର ଗ୍ରାମ ପଞ୍ଚାୟତରେ ୯ଟି ପ୍ରକଳ୍ପକୁ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ସମ୍ମାନିତ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ରସୁଲପୁର ବିଡିଓ ଅବନୀକାନ୍ତ ସାହୁ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ଉପାଧ୍ୟକ୍ଷା ଜୟନ୍ତୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ସ୍ୱର୍ଣ୍ଣଲତା ସାହୁଙ୍କ ନେତୃତ୍ୱରେ ମିଶନ ଶକ୍ତି ଗୃହ, ତାରିଣୀ ପୀଠ, ଦର୍ଶନ ନୋଡାଲ ସ୍କୁଲର ଅତିରିକ୍ତ ଶ୍ରେଣୀଗୃହ, କୁଣ୍ଡପାଟଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଶୌଚାଳୟ, କମ୍ୟୁନିଟି ସାନିଟାରୀ କମ୍ପ୍ଲେକ୍ସ, ମେଲଣ ମଣ୍ଡପ ଇତ୍ୟାଦି ଫିତା କାଟି ଉଦ୍ଘାଟନ କରି ଗ୍ରାମ ପଞ୍ଚାୟତବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଥିଲେ। ରାଉତରାପୁର ପଞ୍ଚାୟତର ବିଜେଡି ସଭାପତି ଅନିରୁଦ୍ଧ ପୃଷ୍ଟି, ସମିତି ସଭ୍ୟ ପ୍ରିୟରଞ୍ଜନ ସାହୁ, ବ୍ରହ୍ମବରଦା ବିଜେଡି ସଭାପତି ରାକେଶ ଦେଓ ଇତ୍ୟାଦି ଉପସ୍ଥିତ ଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଦେଖନ୍ତୁ, ଆଜି ରାଉତରାପୁର ପଞ୍ଚାୟତରେ ପାଖାପାଖି ୯ ଗୋଟି ପ୍ରକଳ୍ପର ଶୁଭାରମ୍ଭ ହେଲା, ଉଦ୍ଘାଟନ ହେଲା। ଏଥିରୁ ଆପଣ ଜାଣିପାରୁଥିବେ ଯେ ଆମର ଜନସାଧାରଣ, ଜନପ୍ରତିନିଧି ଏବଂ ଅଫିସିଆଲ୍ସମାନଙ୍କ ଭିତରେ କେମିତି କୋଅର୍ଡ଼ିନେସନ୍ ଅଛି। କାରଣ ଆମ ସହ ଆଜି ମାନ୍ୟବର ବିଧାୟିକା ମଧ୍ୟ ଅଛନ୍ତି, ବ୍ଲକ୍ ଚେୟାରପର୍ସନ୍ ଅଛନ୍ତି, ଭାଇସ୍ ଚେୟାରପର୍ସନ୍ ଅଛନ୍ତି, ବିଡ଼ିଓ ଅଛନ୍ତି, ସବୁ ଜନସାଧାରଣ ଅଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ବିକାଶର ଚିନ୍ତାଧାରା, ସମସ୍ତଙ୍କୁ ସମ୍ମିଳିତ କରି ଚାଲିବାର ଇଏ ଗୋଟେ ସୁନ୍ଦର ପ୍ରୟାସ ରାଉତରାପୁର ଗ୍ରାମ ପଞ୍ଚାୟତ ଆରମ୍ଭ କରିଛି। ସେଥିପାଇଁ ମୁଁ ସରପଞ୍ଚ ମହୋଦୟ, ପିଏସ୍ ମେମ୍ବର, ସମସ୍ତ ରାଉତରାପୁରର ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେବି। ସବୁ ଛାତ୍ରଶକ୍ତି, ଯୁବଶକ୍ତି, ମାତୃଶକ୍ତିକୁ ଧନ୍ୟବାଦ ଦେବି। ଏମିତି ବିକାଶର ଯାତ୍ରା ଜାରି ରହୁ ବୋଲି ମୋର ଇଚ୍ଛା।